ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ପ୍ରଦାନ କରାଯାଇଥିବା ଗାଡ଼ି ସରକାରୀ କାର୍ଯ୍ୟରେ ନିୟୋଜିତ ହେବା ନେଇ ପୂର୍ବରୁ ନିର୍ଦ୍ଦେଶ ରହିଛି। ହେଲେ ସରକାରୀ ଗାଡ଼ି ଖୋଲାଖୋଲି ପ୍ରାଇଭେଟ ଭାବରେ ୟୁଜ୍ ହେଉଛି। ଆଉ ସେହି ଗାଡ଼ି ପୁଣି କେଉଁ ବିଭାଗର ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଗାଡ଼ିଟି ହେଉଛି ପୋଲିସ ବିଭାଗର ବତୀ ଲଗା ଗାଡ଼ି। ଗତକାଲି ଥିଲା ଡିସେମ୍ବର 25, ମାନେ ବଡ଼ଦିନ। କପ୍ତିପଦା ବ୍ଲକ ଅଧୀନ କାଳ ଡ୍ୟାମ୍ ପିକନିକ୍ ସ୍ପଟରେ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। କାଳ ଡ୍ୟାମ୍ ଗେଟ୍ ନିକଟରେ ଛିଡ଼ା ହୋଇଥିଲା OD 05 AN 8380 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି। ସବୁଠାରୁ ବଡ଼ କଥା ହେଲା, ଗାଡ଼ି ଉପରେ ଲାଗିଥିଲା ହଳଦିଆ ବତି। କିଛି ଛୋଟ ପିଲାଙ୍କ ସହିତ ଜଣେ ବ୍ୟକ୍ତି ଆସି ଗାଡ଼ିରେ ବସିଥିଲେ ଏବଂ ଗାଡ଼ି ସେଠାରୁ ଚାଲି ଯାଇଥିଲା। ସେହି ଗାଡ଼ିଟି କମାଣ୍ଡାଣ୍ଟ ପଞ୍ଚମ ବାଟାଲିୟନ ଓଏସ୍ଏପି ବାରିପଦାଙ୍କ ମାଲିକାନାରେ ରହିଥିବା ବେଳେ ଏହି ଗାଡ଼ିକୁ ବ୍ୟବହାର କରି ବିଭାଗୀୟ ଅଧିକାରୀ ସମସ୍ତ କାର୍ଯ୍ୟ ତୁଲାଇବା କଥା। ଆଉ ଗାଡ଼ି ସାମ୍ନାରେ ପୋଲିସ ମଧ୍ୟ ଲେଖା ହୋଇଛି। ହେଲେ ଏହି ଗାଡ଼ିଟି କୌଣସି ସରକାରୀ କାର୍ଯ୍ୟରେ ନିୟୋଜିତ ହୋଇନଥିଲା, ବରଂ ସରକାରୀ ଗାଡ଼ି ପ୍ରାଇଭେଟ ୟୁଜ୍ କରାଯାଇଥିଲା, ଯାହାକି ପରିବାର ଲୋକଙ୍କୁ ବତି ଲଗା ଗାଡ଼ିରେ ବୁଲିବାକୁ ଅଣାଯାଇଥିଲା। ଅନ୍ୟପଟେ ସରକାରଙ୍କ ପରିବହନ ବିଭାଗ ୱେବସାଇଟ୍ରେ ଗାଡ଼ି ବାବଦରେ ମିଳିଥିବା ତଥ୍ୟ ଅନୁସାରେ ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ମାର୍ଚ୍ଚ ମାସରୁ ଶେଷ ହୋଇଯାଇଛି। ତେବେ କ୍ୟାମେରା ଦେଖିବା ପରେ ଗାଡ଼ିଟି ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଚାଲି ଯାଇଥିବା ବେଳେ ଏ ବାବଦରେ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।